ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ସେଇ ପୂର୍ବାଧ୍ୟାୟ ଭଳି ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ କଇଥ ବା କଇଠ ଗଛ ସମ୍ପର୍କରେ ଜାଣିବା। ରୋଗର ବିଧି: ବିରୁଡ଼ି ବା ମହୁମାଛି ଦଂଶନରେ କଇଥ ଚୋପା ପାଣି ସହ ଘୋରି ଲଗାଇଲେ ଉପକାର ହୁଏ। ମୂଷା ବିଷ ଦୂର କରିବାକୁ କ୍ଷତ ସ୍ଥାନରେ କଇଥ ତେଲ ଲଗାଇବେ। ହିକକା ରୋଗରେ ମଧ୍ୟ କଇଥ ତେଲ ଉପକାରୀ ହୋଇଥାଏ। ଅର୍ଶ ରୋଗର ଅତିସାରରେ କଇଥ ପତ୍ର ବେଲପତ୍ରର ମିଶ୍ରିତ କ୍ୱାଥ 3-4 ପାନ ପିଆଇଲେ ରୋଗୀ ସୁସ୍ଥ ହୁଏ। ବାନ୍ତି ଓ ହିକକା ରୋଗୀକୁ କଞ୍ଚା କଇଥ ରସରେ ମହୁ ଓ ପିପ୍ପଲି ଗୁଣ୍ଡ ମିଶାଇ ସେବନ କରାଇବେ। କ୍ଷୀରିକୋଳି ଓ କଇଥ ପତ୍ର ରସ ଘିଅରେ ଭାଜି ସେବନ କରାଇଲେ ରକ୍ତପିତ୍ତ ରୋଗ ଆରୋଗ୍ୟ ହୁଏ। କଇଥ ରସ ପାନ କଲେ ଶ୍ୱାସ ରୋଗ ଦୂର ହୁଏ। ପ୍ରବାହିକା ରୋଗୀ ଆରୋଗ୍ୟ କରିବାକୁ ଧାଇ ଫୁଲ, କଇଥ ବା ବରକୋଳି ପତ୍ର ଏକତ୍ର ବାଟି ଦହି ସହ ବାଟି ସେବନ କରାଇବେ। କଇଥ ପତ୍ର ଓ ବାଉଁଶ ପତ୍ର ବାଟି ମହୁ ସହିତ ଖୁଆଇଲେ ତୀବ୍ର ପ୍ରଦର ଉପଶମ ମିଳେ। କଇଥ ପତ୍ର ରସ ସହ ସୈନ୍ଧବ ଲବଣ ମିଶାଇ ଦେଲେ ପେଟର କୃମି ମରିଯିବେ। ଗରମୀ ଉପଦଂଶ ବିଷ ନଷ୍ଟ କରିବାକୁ କଇଥ ପତ୍ର ରସ ଓ ମହୁ ମିଶାଇ ସେବନ କରିବେ। ଏଥରକ ତାନ୍ତ୍ରିକ ପ୍ରୟୋଗର ବିଧି ବିଷୟରେ ଜାଣିବା। ଶନିବାର ଦିନ ସୂର୍ଯ୍ୟ ଉଦୟ ଆଗରୁ ମଶାଣି ପଦାରେ ଥିବା କଇଥ ମୂଳରୁ ମାଟି ଆଣି ରବି ଫସଲ ଜମିର ମାଟିରେ ମିଶାଇ ଦେଲେ ପୋକ ହୁଅନ୍ତି ନାହିଁ। ଗୁରୁବାର କଇଥ ଗଛର ପତ୍ର ଆଣି ଜୁଆଣି ସଙ୍ଗେ ବାଟି ପାନ କଲେ ଅଜୀର୍ଣ୍ଣ ବା ମାଦାଗ୍ନି ନାଶ ହୋଇଥାଏ। ମଙ୍ଗଳବାର ଦିନ ଏହି ବୃକ୍ଷକୁ ନିମନ୍ତ୍ରିତ କରି ଉତ୍ତର ପାଖରେ ଖଣ୍ଡେ ଡାଳ ଆଣି ଘର ଚାଳରେ ଖୋସି ରଖିଲେ ମହାମାରୀ ଆଦି ରୋଗ ଭୟ ଦୂର ହୋଇଥାଏ। ଇଏ ଥିଲା ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗର କଇଥ ଗଛ ବା ପଇଠ ଗଛ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଶିମୁଳି ବୃକ୍ଷ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, କାହିଁକିନା ଧାରାବାହିକ ଭାବରେ ଏହିଭଳି ପ୍ରୋଗ୍ରାମ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ ଏବଂ ଜନକଲ୍ୟାଣ ପାଇଁ ଲାଇକ୍ ସହିତ ସେୟାର ମଧ୍ୟ କରିବେ। ରହୁଅଛି, ଜୟ ଜଗନ୍ନାଥ।